ବାତ୍ୟାରେ କ'ଣ ସବୁ କ୍ଷତି ହେଇଛି?
ସବୁ ଗଛ ଫଛ ଭାଙ୍ଗି ଭୁଙ୍ଗି ଯାଇଛି, ଆମ ଘର ଚାଳ ଫାଳ ଉପୁଡ଼ି ଯାଇଛି। ତାପରେ ଏମିତି ଅସୁବିଧାରେ ଭୋଗ କଲୁ, ଖାଇବା ପିଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା।
କିଛି ତ ନାହିଁ, ବାଡ଼ିରେ ତ ଆଉ କିଛି ମାନେ ଅବସ୍ଥା ନାହିଁ। ଘରେ ରହିବାକୁ ଟିକେ ମାନେ ଇଏ ହଉନି। ବର୍ଷା ହେଇଯିବ ମାନେ ରହିବା ପାଇଁ ଘର ମିଳିବନି।
ପାଣି ଫାଣି ସବୁ ପଶିଛି ଆଉ।
ଆଚ୍ଛା।
ରହିବାକୁ ବହୁତ
ବର୍ଷା ହେଲା ମାନେ ପାଣି ବି ପଶୁଛି ଘରେ।
ସବୁ ଚାଳ ଫାଳ ଦେଖାଯାଉଛି ବାହାରକୁ ବା।
ପାଣି ପଶୁଛି ଭିତରେ।
ଆଚ୍ଛା।
ରହିବାକୁ ମାନେ ଜାଗା ନାହିଁ।
ଆଉ କ'ଣ ସବୁ କ୍ଷତି ହେଲା?
ଆଉ ସବୁ କ'ଣ, ଆମକୁ ତ କିଛି ସହାୟତା ମିଳିନି। ଆଉ ଆମେ ଭାବୁଛୁ କି ଆପଣ କିଛି ସାହାଯ୍ୟ କଲେ ଆମେ ଟିକେ ସେଥିରେ ହେଲ୍ପ ମିଳିଲେ ଆମକୁ ଟିକେ ଖାଇବା ପିଇବା।
ନାଇଁ, ନିଶ୍ଚୟ। କେହି ପର୍ଯ୍ୟନ୍ତ ଆସିନାହାନ୍ତି ସରକାର ତରଫରୁ?
ନାଇଁ, ସେମିତି ନା, ସେମିତି କେହି
କ୍ଷୟକ୍ଷତି କ'ଣ ହେଇଛି ପଚାରିବା ପାଇଁ? କେହି ଆସିନାହାନ୍ତି। ଆଚ୍ଛା। ଆଉ 1999 ଯେଉଁ ବାତ୍ୟା ହେଇଥିଲା, ଏଇଟା କ'ଣ ସେଇଭଳି ଥିଲା ନା ତାଠାରୁ ଟିକେ ଭୟଙ୍କର ଥିଲା?
ତାଠାରୁ ତ ଆହୁରି ଭୟଙ୍କର ଅଛି ନା। ସେଇଭଳି ତ ସେତେବେଳେ ଆମେ ଛୋଟ ଛୋଟ ଥିଲୁ, ଜାଣିନୁ। ତାପରେ ହଁ, ଭୟଙ୍କର।
ତାଠାରୁ ଏଇଟା ଟିକେ ଭୟଙ୍କର ଥିଲା ନାଇଁ? ଆଚ୍ଛା।
ଅଧିକ କ୍ଷତି କରିଛି।
ଆଉ ପିଲାମାନଙ୍କର କିଛି ଅସୁବିଧା ହେଇନି ତ?
ନାଇଁ, ଏମିତି ତ ଏବେ କିଛି ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର କିଛି ଅସୁବିଧା ହେଇନି। ବାତ୍ୟା ଯେଉଁଦିନ ହେଲା ସେଇଦିନ କୋଉଠି, ଏଠି ଥିଲ ନା ସ୍କୁଲରେ ଥିଲ?
ସ୍କୁଲରେ।
ନାଇଁ, ସ୍କୁଲରେ ଥିଲି।
ସ୍କୁଲରେ ଥିଲ। ସେଠି କେତେ ଦିନ ପରେ ଆସିଲ?
ଅବସ୍ଥା କୋଉଠି ଯେ ଅଛି, ବର୍ଷା ପବନ ରହିବ।
ହୁଁ ହୁଁ ହୁଁ
ଆଉ ଏବେ ବି ଡର ଲାଗୁଛି।
3-4 ଦିନ ପରେ ଆସିଲୁ ଆଉ।
ଏବେ ବି ବର୍ଷା ଟିକେ ଅସରାଇ ହେଇଗଲା ମାନେ ଆହୁରି ଅସୁବିଧା ହବ, ଆମକୁ ରହିବାକୁ ଜାଗା ମିଳିବନି।
ପାଣି ପଶିଯିବ ଘରେ।
ଆଉ ଯଦି ଶୀଘ୍ର କିଛି ନହେଲା ତ ରହିବା ପାଇଁ ବି ଆମକୁ ଆହୁରି ହେଇଯିବ।
ଅସୁବିଧା ହବ।
ଅସୁବିଧା ହବ।
ଆଚ୍ଛା। ତ ସରକାର ତରଫରୁ କେବେ କିଛି ସହାୟତା ମିଳିନି?
ନାଇଁ।
ଆଗରୁ ବି କେବେ?
ନା।
ନା।
ଆଗରୁ ଯେଉଁ ଫାଇଲିନ୍ ହେଇଥିଲା, ହୁଡୁହୁଡୁ ହେଇଥିଲା, ତିତଲି ହେଇଥିଲା, ଯାହା
ନା, ସେମିତି କିଛି ଆମକୁ ସାହାଯ୍ୟ ନା, ସେମିତି କିଛି ସାହାଯ୍ୟ
କିଛି
କେବେ କି ଛୋଟ ଧରଣର ବାତ୍ୟା ହୁଏ, କେବେ କିଛି ସହାୟତା ମିଳିନି?
ନା।
କେହି ପଦସ୍ଥ କର୍ମଚାରୀ ଆସିକି କେବେ ତଦାରଖ କରିଛନ୍ତି?
ତଦାରଖ କରି ଯାଇଥିଲେ, କିନ୍ତୁ କିଛି ସହାୟତା ଆମେ ପାଇନଥିଲୁ।
ଆଚ୍ଛା, କିଛି ସେମିତି ପାଇନାହାନ୍ତି।
ସବୁ
ଖାଲି ଦେଖିକି ଲେଖିଦେଇକି ପଳାନ୍ତି।
ଦେଖିକି ଲେଖିକି ପଳେଇଛନ୍ତି, ହଁ ମିଳିବ ଆପଣଙ୍କୁ ଆଉ କହିଦେଇ ପଳାନ୍ତି, ତାପରେ କିଛି ଆସିନି ଆଉ।
ଆଚ୍ଛା, ଏଇ ଯେଉଁ ଇଲେକ୍ସନ୍ ଯେଉଁ ଏବେ ସରିଲା, ସେ ସମୟରେ ନେତାମାନଙ୍କର ଦେଖା ଥିଲା ନା ନାହିଁ?
ହଁ, ନେତାମାନେ ତା ପୂର୍ବରୁ ଥିଲା।
ନେତାମାନେ ଆସିଥିଲେ?
ଆସିଥିଲେ, ଆଉଥିଲେ, କହୁଥିଲେ।
ଆସି କହୁଥିଲେ ଆମକୁ ଭୋଟ ଦିଅ?
ହଁ, ଭୋଟ ଦିଅ ଆମକୁ, ଏମିତି କର ସେମିତି କର, ଆମେ ତମର ସବୁ ସାହାଯ୍ୟ କରିବୁ, ତମେ ଇନ୍ଦିରା ଆବାସ କରିଦେବୁ, ଘର ଘର କୋଠା ଫୋଠା କରିଦେବୁ।
ତ ଏ ଅସୁବିଧା ତ ଆସିଲେ ନାହିଁ?
ନା।
ଏଥର ଯେତେବେଳେ ନେତାମାନେ ଆସିବେ ତାଙ୍କୁ କ'ଣ ପଚାରିବ?
ସେମାନେ ଆସିଲେ ତାପରେ ଆମେ ଯାହା କହିବୁ, ତାପରେ ଦେଖିକି ଗୋଟେ ଚିନ୍ତା କରିକି ଆପଣ ଯେତେ
ନିଶ୍ଚୟ। ତାଙ୍କୁ ଏଥର ଯାହା ଆପଣଙ୍କ ମନକୁ ଆସୁଛି, ଯେଉଁଟା ଉଚିତ ସେଇଟା ହିଁ କୁହନ୍ତୁ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ।